ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମାନେ ମୋ ଲିପଷ୍ଟିକ୍ ଛାଡ଼ିନି ହେଲା। ତ ଆଜି ମାନେ ହେଉଛି ହେଲା, କାଲି ତ ଆପଣମାନେ ଦେଖିଲେ କାଲିକା ଭିଡ଼ିଓରେ ମାନେ କେମିତି କ'ଣ ପୂର୍ଣ୍ଣିମାର ମେହେନ୍ଦି ହେଇଥିଲା। ମୁଁ ଗିଫ୍ଟ ଆଣିବା ପାଇଁ ଯାଇଥିଲି, କ'ଣ ନାହିଁ କ'ଣ ନାହିଁ, ତ କ'ଣ ହେଲା କ'ଣ ନାହିଁ ଆପଣମାନେ କାଲିକା ବ୍ଲଗ୍ରେ ଦେଖିଥିଲେ। ତ ଆଜି ହେଉଛି ହେଲା ମାନେ ମୁଁ ରାତିରେ ତାଙ୍କ ଘରେ ଥିଲି, ସକାଳୁ ସକାଳୁ ଉଠିକି ପଳେଇ ଆସିଛି, କାରଣ ମୁଁ ଡ୍ରେସ୍ ଫ୍ରେସ୍ କିଛି ବି ନେଇନଥିଲି। ତ ଏବେ ମାନେ ଯେହେତୁ ହଳଦୀ ନା କ'ଣ ହେବ, ତାପରେ ମ୍ୟାରେଜ୍ ହେବ ରାତିରେ, ତ ସେଇଥିପାଇଁ ହେଲା ମାନେ ମୁଁ ଡ୍ରେସ୍ ଫ୍ରେସ୍ ନେଇକି ମାନେ ରାତିକା ପାଇଁ ଏବେ ପାଖରୁ ଯିବି ବାହାରିକି, ପୁରା କାଲି ସକାଳକୁ ଘରକୁ ଆସିବି ହେଲା, ସେ ଗଲା ପରେ ଶାଶୁ ଘରକୁ। ତ ଏମିତି କିଛି ସେଥିପାଇଁ ମୁଁ ପଳେଇ ଆସିଛି ଆଉ ଭିଡ଼ିଓ ବି ଷ୍ଟାର୍ଟ କରିଦେଲି। ତ ମୁଁ ତାପରେ ବାହାରି ଫାରିକି ଯିବି, କେମିତି କ'ଣ ହେଉଛି ହଳଦୀ, ତାପରେ ମ୍ୟାରେଜ୍ ହେବ ରାତିରେ, ଏମିତି କ'ଣ ଆଜିକା ବ୍ଲଗ୍ ପୁରା ମାନେ ମ୍ୟାରେଜ୍ ବ୍ଲଗ୍ ରହିଛି। ତ ଆପଣମାନେ ଯଦି ଭିଡ଼ିଓକୁ ଆସନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ମୋ ମେହେନ୍ଦି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଏ ହାତରେ ବି ମୁଁ ତାଙ୍କର ରାତିରେ କରିଥିଲି ତାର, ତ ମୋ ହାତ ପୁରା। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ମୁଁ ବାହାରି ପାରିକି ରେଡ଼ି ହେଇପଡ଼େ, ସିଏ ମୋତେ କଲ୍ କରିସାରିଲାନି, ତ ମୁଁ ଯାଏ, ତାପରେ ଦେଖିବା ସବୁ କିଛି ନା କ'ଣ। ଫାଇନାଲି ମାନେ ଦେଖିପାରୁଥିବେ, ମାନେ ମୁଁ ହେଲା ବାହାରି ଫାରିକି ରେଡ଼ି ସେଡ଼ି ହେଇକି ଯାଉଛି ଆଉ ରାସ୍ତାରେ। ତ ଆଜି ହେଉଛି ମାନେ 14 ଫେବୃଆରୀ ଆଉ ମୋର ଆଉ ବାବୁଙ୍କର ମାନେ ସ୍ପେଶିଆଲ ଡେ। ଇନଷ୍ଟା ଷ୍ଟୋରି କି ପୋଷ୍ଟ ଦେଖିକି ଆପଣମାନେ ଜାଣିସାରିଥିବେ। ତ ଆଜି କିନ୍ତୁ ମ୍ୟାରେଜ୍ ଯେହେତୁ ରହିଗଲା, ସେଥିପାଇଁ ବାବୁ ସହିତ ମାନେ ଦେଖା ଫେଖା କରିହେଲାନି କି କିଛି ନାହିଁ। ଆରଥର କିନ୍ତୁ କେକ୍ କଟିଂ ହେଇଥିଲା। ତ ଯାଇକି ପହଞ୍ଚେ ତାଙ୍କ ଘରେ, ତାପରେ ଦେଖିବା ରାସ୍ତାରେ ଲୋକ ଆସନ୍ତି ନା।
এবারে সব মাইজিটাকে ধরবো। এই মাইজিকে লক্ষ্য রাখবো।
ଫାଇନାଲି ମାନେ ଦେଖିପାରୁଥିବେ, ମାନେ ହଳଦୀ ଲଗେଇବା ପାଇଁ କ'ଣ ମାନେ ତାଙ୍କ ଘରେ ଏମିତି ଅଛି ବୋଧେ, ତ ଆସିଛନ୍ତି ଆଉ ହଳଦୀରେ। କାର୍ ଛିଡ଼ା ହେଇଛି ସେଠି, ମୁଁ ଅଛି ଛାତ ଉପରେ।
ବସ ବସ ବସି ପଡ଼, ବସି ପଡ଼ ବାବୁ।
ତଳ ଛାତ କିନ୍ତୁ ଉଠିছে।
ସେ ଚେୟାରଟା ଟାଣ, ଚେୟାର ବସି ପଡ଼। ଆଉ ସେ ଚେୟାରଟା ଟାଣ।
ଘୁରି ଘୁରି ଘୁରିକି ମାର।
ଇଏ ଦ୍ୱିତୀୟ ଟ୍ରକ୍।
ଶଙ୍ଖା ଆଣୁନ, ଦିନେ ବାଜା ଆରମ୍ଭ କରିନା ଇଏ କରିବେ। ସାଇଡ୍ କରିଦେବା, ସେ ସାଇଡ୍ କରିଦେବା। ହଁ, ସେ ସାଇଡ୍ ହଁ, ଯିଏ ଯିବେ ସେ ସାଇଡ୍ରୁ ସାଇଡ୍ ଠିଆ ହେବ ନା, ଫଟୋ ଉଠୁଛି ସୁବିଧା। ସେ ସାଇଡ୍କୁ ଯାଇକି ସେଠି, ହଁ, ବାସ୍।
ତ ସମସ୍ତେ ଟିକେ ପଛରେ ଠିଆ ପଡ, ଫଟୋ ଉଠେଇ ବ୍ୟାନର ଲାଗିବ।
ଲାଇନ୍ ପଡ଼ିଛି ତାକୁ।
ଗୋଟେ ଅଛି ଏଇଗୁଡ଼ା।
ବର ଧରିବା ପାଇଁ ଯାଉଛନ୍ତି ନା? ଚାଲ, ଆମେ ଯିବା। ସମସ୍ତେ ବର ଧରିବା ପାଇଁ ଯାଉଛନ୍ତି ଆଉ। ଏଇଠି ମାନେ ଏବେ ହେଲା, ମାନେ ମୁଁ ହେଲା ଶାଢ଼ୀ ପିନ୍ଧିଥିଲି, ତ ମାନେ ଫଟୋ ସୁଟ୍ ସବୁ କିଛି ସରିଯାଇଛି। ଡେକୋରେସନ୍ ଏମିତି ହେଇଛି, ଛାତ ଉପରେ ଅଛି ଆଉ। ତ ସବୁ କିଛି ଫଟୋ ଉଠା ସରିଯାଇଛି। ଏବେ ତ ମାନେ 12ଟା ପାଖାପାଖି ବା 12:30 ପାଖାପାଖି ଟାଇମ୍ ହେଲାନି। ତ ଏବେ ଖିଆପିଆ ହବ, ତାପରେ ମାନେ ବର ଧରିବା ପାଇଁ ଯାଇଛନ୍ତି, ତାପରେ ମ୍ୟାରେଜ୍ ହବ ଆଉ ମ୍ୟାରେଜ୍। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ରଖନ୍ତୁ। ତ ଏଇଠି ଆସିଛନ୍ତି ଆମର ଆଉ ଜଣେ ଫ୍ରେଣ୍ଡ। ଏପଟେ ଦେଖାଯିବ, ଏପଟେ ଯେ ଖରାଟା ପଡୁଛି ନା, ସେଇଥିପାଇଁ ଦେଖାଯାଉନଥିଲା। ଇଏ ଆସିଛନ୍ତି, କିନ୍ତୁ ୟାଙ୍କର ତୁମର ହଜବେଣ୍ଡ କାହାନ୍ତି?
ହଜବେଣ୍ଡ ପଳେଇଛନ୍ତି।
ଆସିବେ ନା?
ବାଇକ୍ ଆନତେ ଗଲେ ନା। ଆସିବ। ଆପଣମାନେ ମିଠା ଖାଇବାକୁ ଆସିବେ ହେଲା। ତାରିଖ ବି ଦେମିନି ଖାଲି କହିବେ।
ଆସିବ ତ, ଆଜି ଆସିବ ତ?
ଆନ୍ତେ କଲେ ପରା ଅସ୍ମିତା।
ଓହୋ, ହଉ ହଉ, ତ ଚାଲନ୍ତୁ ଆଗକୁ କଣ ହଉଛି।
କଣ୍ଟିନ୍ୟୁ କରନ୍ତୁ ଭିଡିଓଟା, ତାପରେ ଜାଣିପାରିବେ ହେଲା। ଜାଣିପାରିବେ ନା, ଆଜି ତ ବାହାଘର ଆଉ କିସ।
ଏଇ ମ୍ୟାରେଜଟାକୁ ଦେଖିବେ, ମୁଁ ଏନ୍ଜୟ କରିବି ଆଉ ଆପଣମାନେ ବି ଏନ୍ଜୟ କରିବେ ଆଉ।
ଦେଖିକି ଘରେ ବସିକି।
ଭିଡ଼ିଓ ମାଧ୍ୟମରେ। ହେଲେ ଏବେ ମାନେ ହେଲା ଖାଇବା ପିଇବା ମୋର ସରିଯାଇଥିଲା ଆଉ ମାନେ ସେଇଠି ଟିକେ ବସିଥିଲି, ମାନେ ଶୋଇଥିଲି ଟିକେ। ଆଉ ମାନେ ଏବେ ହେଲା ଆସନ୍ତି, ଏବେ ପାଖାପାଖି ଟାଇମ୍ ହେଇଛି 3ଟା, 3:30। ତ ଏବେ ଆସନ୍ତି ମାନେ ଶଙ୍ଖା ପିନ୍ଧେଇବା ପାଇଁ, ତ ଆପଣମାନଙ୍କୁ ଦେଖାଉଛି।
আসতে হবে, পূজা কাজ করতে হবে, নিরামিষ হবে। ପିନ୍ଧା ହବ ତ? ପିନ୍ଧା ହୁଏ ତ ନାকি? আমি ଜାଣିନି।
ନା, ପିନ୍ଧା ହବ ନା, ତାଙ୍କୁ ପାରମିଶନ ନନେଲେ ତ ପିନ୍ଧି ହବନି ନା।
ଶଙ୍ଖଟାকে କରିଦିଆ ହୁଏ ତ ନାকি? ଆଚ୍ଛା, হ্যাঁ, নাকি?
ଆରେ ଆପଣ ଆମେ ଜାଣିବେ କାଢୁ, ଯେଉଁମାନେ ବାହା ହେଇଛନ୍ତି ତାଙ୍କୁ ପଚାର।
ଯେଉଁମାନେ ବାହା ହେଇଛି ସେମାନେ ଆଜି, ଆମେ ତ ବାହା ହେଇନୁ, ଆମେ କାହିଁ?
ତାହେଲେ
ଏଇ ଶଙ୍ଖ ଶଙ୍ଖ ରୁହନ୍ତୁ, ଶଙ୍ଖ।
ଆରେ ଇଏ ଆଉ ଗୋଟେ କଥା, ଆପଣ ଶଙ୍ଖ ବଜାନ୍ତୁ, ସେ ପ୍ରଥମେ ସେ ତାଙ୍କୁ ଗୋଟେ ଭୁଜ ଦିଅନ୍ତୁ।
ଏ ଚାରି ଘିଅ। ଏ
ଠିକ ଅଛି।
ସେ ପଲା ଗୁଡା
ଭୟ
ଶଙ୍ଖା
ସେଟିଂ দুটা কম করে দিল, বাজা হবে, চুড়ি তো ସବୁଦିନ ରହିବେନି ନା। ପୁରା ଠିକ ଅଛି, ଆହୁରି ବି ସାଇଲେ ଭଲ ହେଇଥାନ୍ତା।
ଇଏ ନା।
ଆଉ
ଆଉ
ଢଙ୍ଗ ଲାଗିବ। ଇଏ ବି ତ ଆହୁରି ମୂଷା ହେଇଥିଲା, ଆହୁରି ଆହୁରି ଘୁରିକି ଢିଲା ହେଇଯାବେ।
ନା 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 ନା। ଆଉ ଅଜୟ ସାର୍, ସେ ଖନା ଆମର ସେଠି ଅଛି, ୟାକୁ ଆମେ ଶଙ୍ଖା କିଣିବା ପାଇଁ ଯାଇଥିଲୁ, ବିଲକୁଲ ସେଲ୍ ହୁଏନି, ବୁଝିଲେ ସାର୍? ଜବରଦସ୍ତ ଶଙ୍ଖାଟାକୁ ଦବ। ଶଙ୍ଖା ଏ ହାତରେ ଆଉ ବଡ଼ ଶଙ୍ଖା ନାହିଁ, ସେ ଯେ ଛୋଟିଆ ଶଙ୍ଖାଟା ତାକୁ ପୁରେଇବ, କହିଲା ମୋର କୋଉ ଶଙ୍ଖା ପୁରେଇବା ଏ ଜଗତରେ କେହି ନାହିଁ। ସାର୍ ଧନ୍ୟଲା ତ, ବୁଝିଲେ? ତା ହାତ ରକ୍ତ ବାହାରି ଯାଉଛି, ସେ ଛାଡୁନି, ସେ ଛାଡୁନି, ସେ ସେଲ୍ କରିବ, ସେଲ୍ ବୁଢେଇକି ସେ ମୋର କୋଉ କେହି ପୁରେଇ ପାରିବନି, ଏଇଟା ହବନି, ଏଇଟା ତ ହବ।
ବୁଲେଇକି ଦେଖିବ। ତାପରେ ତୁ ମେଡିକାଲ ନେଇକି ଯା, ଖର୍ଚ୍ଚ ସବୁ ତୁ।
ଲାଷ୍ଟ ଶଙ୍ଖା ଭାଙ୍ଗି ଗଲା, କାନ୍ଦିଲା ସେ କାନ୍ଦିଲା, କାନ୍ଦୁଛି, ଚିତ୍କାର କରୁଛି, ଛାଡୁନି ତାକୁ।
ଭାଙ୍ଗି ଯିବନି କିଛି।
ରାତିକା ଲୁକ୍ କିଛି ଏମିତି, ମାନେ ଏବେ ସନ୍ଧ୍ୟା ହେଇନି, ମାନେ ରାତିର ଏମିତି କିଛି ଲୁକ୍ ରହିବ ଆଉ ଲାଇଟିଂ ବାଲା। କିଛି ଲୁକ୍। ଆଉ ସେଠି ମାନେ ରୋଷେଇ ଚାଲିଛି, ଆହୁରି ସେପଟେ ମାନେ ପରିବା କାଟାକୁଟି ଚାଲିଛି, ଏଠି ରୋଷେଇ ଏପଟେ ଚାଲିଛି। ଆଉ ଏବେ ହେଉଛି ପାଣି ସଜା ହେଉଛି ନା କ'ଣ ଏମିତି କୁହାଯାଏ ଆମ ଭାଷାରେ, ଜଳ ସଜା ହେଉଛି। ଏ ପୁରା ଗୋଲାପ ଫୁଲ ଲଗେଇ ଦେଇଛି ତା ପଛରେ ହେଲା, ପୁରା ଗୋଲାପ ଫୁଲ ଲଗେଇକି ପୁରା ରେଡି। ହଁ, ରେଡି ହବ ସିଏ ଆହୁରି।
ଦେଖିପାରୁଥିବେ, ମୁଁ କେବଳ ଡ୍ରେସଟି ପିନ୍ଧିଛି, ଆଉ ମାନେ କିଛି ବି ମେକଅପ୍ ହେବ କି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କିଛି ବି ନୁହେଁ। ଆଉ ଏପଟେ ସମସ୍ତେ ରେଡି ହଉଛନ୍ତି।
ସଜାସଜି ଚାଲିଛି।
ଏଠି ହେୟାର ଷ୍ଟାଇଲ, ଏଠି ହେୟାର ଷ୍ଟାଇଲ, ଆଉ ଇଏ ପୁରା ବାହାରିକି ରେଡି। ରେଡି ତ? ରେଡି ଷ୍ଟେଡି ଗୋ।
ଓକେ।
ଏମାନେ ସମସ୍ତେ ପୁରା ବାହାରିକି ରେଡି।
ରେଡି ନା?
ଏମାନେ ବାହାରିଛନ୍ତି ଆଉ ଏମାନେ ପୁରା ରେଡି।
ତୁମେ ଅଧା ରେଡି ହେଇକି ଅଛ।
ମୁଁ ଜମା ବି ରେଡି ହେଇନି।
ଶାଢ଼ୀଟା ତ ପିନ୍ଧଛ ନା, ଅଧା ହେଇଛ ଆଉ ଅଧା।
ଶାଢ଼ୀ ନା ଲେହେଙ୍ଗା। ଏମାନେ ଏଇଠି ରେଡି ହଉଛନ୍ତି ଆଉ ସେଠି ହେଲା। ରେଡି ହବ ହବ କହୁଛି ଆଉ ଟିକେ ଟିକେ। ମୁଁ ହେଲା ଏମିତି କିଛି ରେଡି ହେଇଛି, ମାନେ ଆହୁରି ଆଖିର କିଛି ମାରିନି, ଆଇଲାଇନର, କାଜଲ, I shed ଏଗୁଡ଼ା ସବୁ କିଛି ମାରିନି, ଖାଲି ଲିପଷ୍ଟିକ୍ ମାରିଛି, ଆଉ କିଛି ବି ନୁହେଁ। ଏମାନଙ୍କର ମାନେ ମାରୁଛନ୍ତି, ତାପରେ ମତେ ମାରିଦେବେ ଟିକେ ଟିକେ। ଆଉ ମୋର ହେୟାର ଷ୍ଟାଇଲ୍ ମୁଁ ଦେଖେଇ ପାରୁନି। ଏମିତି କିଛି ଗୋଲାପ ଫୁଲ। ହଁ ଯେ, ମତେ ଏମିତି ଚାହୁଁଛ କେନେ?
ଦେଖୁଛି, ଜଳୁଛ ତୁମେ ଆଜି ବହୁତ।
ଆଇ?
ଜଳୁଛ, ଜଳୁଛ ମ୍ୟାଡାମ, ଜଳୁଛ।
ନା ନା, ତୁମେ ଜଳୁଛ, ମୁଁ ତୁମ ଉପରେ ପାଣି ଢାଳିବା ଲୋକ। ଏ ଲିପି ତ ପୁରା ରେଡି ନା?
ଲିପି ବା ହବ ଆଜି।
ଲିପିର ନୂଆ ଭିଣେଇ ହବ, ଭିଣେଇ। ଆଉ ଏପଟେ ପିସି ରେଡି ହଉଛି, ଆଉ ଦେଖିବା ଚାଲନ୍ତୁ। ଫାଇନାଲି ଦେଖିପାରୁଥିବେ, ମାନେ ମୋର ଫାଇନାଲି ଲୁକ୍। ମାନେ ମୁଁ ଏବେ ପୁରା ବାହାରିକି ରେଡି ହେଇ ପଡ଼ିଛି। 9ଟା ପାଖାପାଖି ଟାଇମ୍ ହେଇଛି। ଇଏ ପୁରା ବାହାରିକି ପୁରା ରେଡି। ତ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ କହିଦେବେ। ନା କ'ଣ କିଛି କହିପାରୁନ ନା କ'ଣ? ସେ ପୁରା ଖୁସି ଅଛି ଯେହେତୁ ଆଉ କିଛି କହି ବି ପାରୁନି। ଆଉ ସମସ୍ତେ ବି ସେପଟେ ରେଡି ହଉଛନ୍ତି, ଦେଖାଉଛି। ରେଡି ମାନେ ହେଇସାରିଲେନି, କିଏ ହଉଛି। ଆଉ ଇଏ ପୁରା ମ୍ୟାଡାମ ଜି ରେଡି ବାହାରିକି। ଆଉ ତ ରେଡି ସରିନି, ଆହୁରି ନେଲ୍ ପଲିସ୍ ମାରା ସରିନି, ମାନେ ଆଜି ରାତି ସାରା ପଡ଼ିକି ରେଡି ହବ ଖାଲି। ତ ଭିଣେଇ ମାନେ ଆସି ଦେଖିବେ।
ଭିଣେଇ ଏସବୁ ଭିଣେଇ ମାନେ।
ଆଉ ମାନେ କନିଆ ବି ରେଡି ହେଇସାରିଲାନି ସେପଟେ ନା? ହଁ, ଦେଖିବା ଟିକେ ଚାଲନ୍ତୁ। ଏଠି ମାନେ ଶାଢ଼ୀ ପିନ୍ଧା ହଉଛି, ମେକଅପ୍ ଦିଆ ସରିଯାଇଛି, ଶାଢ଼ୀ ପିନ୍ଧା ହଉଛି। ଶାଢ଼ୀ ପିନ୍ଧା ସରିଲା ପରେ ପୁରା ରେଡି ହେଇଯିବେ ବି ଆମର କନ୍ୟା। ତାପରେ ଷ୍ଟେଜରେ ବସିବା ଆଉ।
ତାପରେ ବ୍ଲଗ ଷ୍ଟାର୍ଟ କରିବା, ଷ୍ଟେଜରେ ବସିବ ହେଲା।
ଷ୍ଟାର୍ଟ କରିବାନି, ଦେଖେଇବା ବ୍ଲଗରେ। ବ୍ଲଗ ତ ସକାଳୁ ଷ୍ଟାର୍ଟ ହେଇଛି। ମାନେ ଏବେ ଆମର ମାନେ ରେଡି ଫେଡି ହେଇସାରିଛି ସବୁ କିଛି। ତ ଏବେ ମାନେ ଏଇଠି ଛିଡ଼ା ହେଇଛେ, ମାନେ ଖାଇବା ପାଇଁ ଯିବା। ଖାଇବା ପାଇଁ କହିଲେ ସମସ୍ତେ ଖାଇବା ଖାଉଛନ୍ତି, ତାପରେ ଖାଇବା। ଆଉ ତୁମେ ମତେ ଏମିତି ଚାହୁଁଛ କ'ଣ ପାଇଁ? ତ ଏମିତି କିଛି ରାତିର ଡେକୋରେସନ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏମିତି କିଛି ରାତିର ଦୃଶ୍ୟ। ଇଏ ଗୋଟେ ବ୍ଲଗର, ଏ ଦର୍ଶକ ଦେଖିପାରୁଥିବେ।
ରାତିରେ ଲାଇଟିଂ ମାନେ ଏଠି ଗେଟ୍ ପାଖରେ।
ତା ମୋବାଇଲ କାଇରେ କୋଉଠି ଫୋନ କରିଥିଲା?
ତ ଏବେ ମାନେ ଦେଖିପାରୁଥିବେ ଏଠି ସମସ୍ତଙ୍କର ଫାଇନାଲ ଲୁକ୍। ଆଉ ଏଠି ଏତେ ସୁନ୍ଦର ଫଟୋ ଉଠୁଛି ଯେ ମାନେ ଡେକୋରେସନ ଟି ଭଲ, ବହୁତ ସୁନ୍ଦର ଲାଗୁଛି। ଆଉ ଏ ଲାଇଟରେ ଆଉ ଆମେ ତ ଫଟୋ କାଙ୍ଗାଳି। ହଁ ଯେ ଏଠି ବି ଟିକେ ସୁନ୍ଦର ଫଟୋ ଆସିଛି ମାନେ ଏଇଠି ଏଇ ସାଇଡରେ। ସେଇଥିପାଇଁ ମୁଁ ବ୍ଲଗ କରିବା ପାଇଁ ବାଧ୍ୟ ହେଲି। ସେଇଥିପାଇଁ ସମସ୍ତେ ମାନେ ଏଇଠି ଫଟୋ ଉଠେଇବା ପାଇଁ ପୁରା ପାଗଳ। ମାନେ ଖାଇବା ଭୋକ ପୁରା ପାଇଛି ହେବି ଜୋରରେ। ତ ବର ଆସିବ କେତେବେଳେ ଠିକ ନାହିଁ, ପୁରା ଖାଇଦବା, ତାପରେ ଯେତେବେଳେ ଆସିବ ଭିଣେଇ ଦେଖିବା କଣ ହଉଛି। ଆଉ ମୋ ଲୁକ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ନିହାତି।
ହେଲା ଫାଇନାଲି ମାନେ ଆମେ ଖାଇବା ପାଇଁ ବସିଛୁ। ଆଉ ଏଇଠି ମିକି ଲାଇଫ ଆଉ ଇଏ ଆଉ ସେପଟେ ବସିଛନ୍ତି ମାନେ ବର୍ଷା, ଲିପି ଏମିତି କିଛି। ଆଉ ଏବେ ପର୍ଯ୍ୟନ୍ତ ପତ୍ର ବି ପଡ଼ିନି, ପଡୁ ତାପରେ ଖାଇବା ଦେଖିବା। ଆଉ ଏପଟେ ସମସ୍ତେ ବସିଛନ୍ତି।
କିସ ଦେଖ।
ଫାଇନାଲି ମାନେ ଆମର ଭାତ ତରକାରୀ ଆସିଯାଇଛି, ତ ଖାଇ ପାଇ ସାରେ ତାପରେ ଦେଖିବା ଆଉ ଆହୁରି କ'ଣ ଖାଇବାର ବ୍ୟବସ୍ଥା। ଫାଇନାଲି ଦେଖିପାରୁଥିବେ ମାନେ ଆମର ହେଲା ଚିକେନ ଆସିଯାଇଛି, ଚିକେନ ତ ଖାଉଛେ ଆଉ ସମସ୍ତେ ଖାଉଛନ୍ତି। ଖାଇ ପାଇ ସାରେ ତାପରେ ଦେଖିବା। ଫାଇନାଲି ଏବେ ମାନେ ଖାଇବା ପିଇବା ଆମର ସରିଯାଇଛି ଆଉ ଏଇଠି ବସିଛୁ। ଆଉ ବେଦି ଏପଟେ ଫାଙ୍କା, ବ୍ରାହ୍ମଣ ଆସିଛନ୍ତି। ଆଉ ଏପଟେ ସବୁ ଚେୟାର ପଡ଼ିଛି। ଆଉ ବରଯାତ୍ରୀ ବି ଏପର୍ଯ୍ୟନ୍ତ ଆସିନି, ବସିଛୁ। ଆଉ ଦେଖିପାରୁଥିବେ ମାନେ ବର ଆସିଲା ପରେ ଯେ ତାଙ୍କୁ ମାନେ ସରବତ ଖାଇବା ପାଇଁ ଦିଆଯାଏ, ଲଙ୍କା ପିତା ଆଉ ମିଠା ଆଉ ଲୁଣିଆ, ଏମିତି ପାଇଁ ପ୍ରିପାରେସନ୍ ଚାଲିଛି ଟିକେ ଟିକେ। ମା କେତେ କଞ୍ଚା ଲଙ୍କା
ଆଜି
ଭିଣେଇକୁ ଏମିତି ଖାଇତେ ଦବ? ହଁ, ତୁମକୁ ଟିକେ ଦୟା ଲାଗୁନି? ଦୟା ଯଦି ଖାଇଦେଲା ଲଙ୍କାଟା କିସ ହବ?
ସବୁଦିନ ପାଇଁ।
ଆଉ ଏଠି ଇଏ ନିମ୍ବ ପତ୍ର।
ହଁ, କିନ୍ତୁ ଗବାଟା ଟିକେ ବଡ ହେଇଗଲାନି ତ।
ଫାଇନାଲ ଲୁକ୍।
ମୁଁ ପାଖରେ ପୁରା କ୍ୟାମେରା ଲାଗିବ।
ପାରୁଥିବେ ମାନେ ସେଠି ଆସୁଛି ବର ଗାଡ଼ି। ଏଠି ସମସ୍ତେ ସେଥିପାଇଁ ଛିଡ଼ା ହେଇଛନ୍ତି ଆଉ ଆସୁଛୁ ଯେହେତୁ। ଦେଖିପାରୁଥିବେ ମାନେ ସେଇଠି ହେଲା ଆସୁଛି ବରର ଗାଡ଼ି। ଆଉ ଏଠି ଆମେ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଏଠି ରୋଜ ଦେଖିପାରୁଥିବେ କେତେ ସୁନ୍ଦର, କେତେ ସୁନ୍ଦର ରୋଜ। ତୁମେ ଝାଡ଼ିକି ଠିଆ ହେଇକି କିନ୍ତୁ ଇଏ ଦବନି ମିଛର ଫଟୋ ସୁଟ୍ ପାଇଁ। ଆହୁରି ସେଠି ମାନେ ଚନ୍ଦନ ଫନ୍ଦନ ଅଛି, ଏମିତି ଆସନ୍ତି ଦେଲେ ଦିଆ ହବ। ଆଉ ବିଧିର ବିଧାନ ଅନୁସାରେ କେତେ ଗୁଡା ଅଛି, ଆହୁରି ଗୋଟେ ପ୍ଲେଟ ଅଛି ସେପଟେ। ଭଲ ଲାଗୁଛି, ଭଲ ଲାଗିବା ପାଇଁ କର। I love you. ମିଛରେ ପ୍ରପୋଜ କଲି, ସତ ଭାବିବନି।
ତ ଦେଖିପାରୁଥିବେ ବରଯାତ୍ରୀ କେମିତି କ'ଣ ଆସୁଛି, ଲାଇଟ୍ ବଗେରା ସବୁ ଡେକୋରେସନ୍। ତ ଏଇ ବ୍ଲଗ୍ଟି ଯେହେତୁ ବହୁତ ଲଙ୍ଗ୍ ହେଇଗଲାନି, ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନେ ଏଇଠି ଷ୍ଟାର୍ଟ ହେବ, ଏଇଠୁ ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବା ପାଇଁ ପାଇବେ ଯେ କେମିତି କ'ଣ ମ୍ୟାରେଜ୍ ହେଲା, କ'ଣ ନାହିଁ, ବିଦାୟ କେମିତି କ'ଣ ହେଲା, କ'ଣ ନାହିଁ, ସବୁ କିଛି ଦେଖିବା ପାଇଁ ପାଇବେ ଆଉ ଗୋଟେ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ପୁଣି ଆସିବେ ନ୍ୟୁ ବ୍ଲଗ୍ରେ। ଟାଟା।